ବରି ଗ୍ରାମବାସୀ ଚୋରକୁ ଧରି ଥାନାରେ ଜିମା ଦେଲେ। ସିମୁଳିଆ ଥାନା ଅନ୍ତର୍ଗତ ବରି ଆଦି ବିଭିନ୍ନ ଅଞ୍ଚଳରେ ଚୋରି ଡକାୟତ ଦୀର୍ଘଦିନ ଧରି ହୋଇ ଆସୁଥିଲା। ଗତକାଲି ବିଳମ୍ବିତ ରାତିରେ ବରି ଅଞ୍ଚଳରେ ଏକ ପ୍ୟାସେଞ୍ଜର ଟେମ୍ପୁ ଯୋଗେ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚରମ୍ପା ବରାଳା ପୋଖରୀ ହନୁମାନ ସାହିର ଯୁବକ ସିମୁଳିଆ ଥାନା ଅଞ୍ଚଳରୁ ବରି ଗ୍ରାମରୁ ମୋଟର ପାଇପ୍ ଚୋରି କରି ଚମ୍ପଟ ମାରୁଥିବା ବେଳେ ଗ୍ରାମବାସୀ ଘେରିଯାଇ ଚୋରକୁ ଧରିବା ସହିତ ପ୍ୟାସେଞ୍ଜର ଟେମ୍ପୁ ନମ୍ବର OD 22 D 5408କୁ ନେଇ ସିମୁଳିଆ ଥାନାରେ ଜିମା ଦେଇଥିଲେ। ଏନେଇ ସିମୁଳିଆ ଥାନା ତାଙ୍କ ନାମରେ ଏକ ମାମଲା ରୁଜୁ କରି ମେଡିକାଲ ମଇନା କରାଇ ପଚରାଉଚରା ପାଇଁ ଅଟକ ରଖାଯାଇଛି। ଏ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଟାଉନ ଥାନା ଚରମ୍ପା ବରଳା ପୋଖରୀ ହନୁମାନ ସାହିର ଟେମ୍ପୁ ମାଲିକ ଦୁର୍ଯ୍ୟୋଧନ ସାହୁଙ୍କ ଡ୍ରାଇଭର ଅରୁଣ କୁମାର ରାଉତ ବୋଲି ଜଣାପଡ଼ିଛି। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଏ ଆସୁଥିଲି, ଉଠେଇକି ନେଇକି ଆସିଲି ମଟରଟା।
ସେଟା କ'ଣ ତମ ଜିନିଷ ଥିଲା?
ନା।
ଆଉ ସେଟା କାହାର ଜିନିଷ ଥିଲା?
ସେ ଜାଗାର ଜିନିଷ।
ଅନାଧିକାର ଚର୍ଚ୍ଚା କାହିଁ କରୁଥିଲ?
ଇଣ୍ଟରେଷ୍ଟ ହେଲା ନେଇକି ଆସିବା ପାଇଁ।
ଆଉ ସେଇଭଳି କୋଉଠି କୋଉଠି କରୁଛ?
ଆଉ ସେମିତି କୋଉଠି କରିନି।
ସେଟା ଧରିଲ ବୋଲିକି ମାନିଲ, ଯୋଉଟା ନ ଧରିଥିଲ ସେଟା ହେଉଛି ବାଇପାସ୍ ହେଇଯିବ।
ମୋ ନାଁ ଦେବାଶିଷ ପଟ୍ଟନାୟକ, ଆମ ଘର ବରିନୟାଦାଟା। ମାନେ 3:30ରୁ 4ଟା ଭିତରେ ଉଠିଲି, ଗେଟ୍ ଖୋଲି ଉଠିକି ଗ୍ରିଲ୍ ଖୋଲିଲା ବେଳକୁ ଗାଡ଼ିଟା ଷ୍ଟାର୍ଟ ହେଲା। ମୋ ଗେଟ୍ ପାଖରୁ, ଗେଟ୍ର 10 ହାତ ଦୂରରୁ ଗାଡ଼ିଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ମୁଁ କହିଲି, ହଠାତ୍ କହିଲି, ଗାଡ଼ିଟା ଏଠି ଷ୍ଟାର୍ଟ ହେଲା କାହିଁକି? ଟ୍ୟୁବୱେଲ୍ ପାଖକୁ ଅନେଇଲା, ଟ୍ୟୁବୱେଲ୍ ମଟର ନାହିଁ। ମୁଁ ଜାଣିଲି ଯେ ଇଏ ଅଟୋ ବାଲା ମଟର ହିଁ ନେଇଛି ବୋଲି। ଏହା କହି ମୁଁ ଦାଣ୍ଡ ପଟେ ଗାଡ଼ି କାଢ଼ିକି ତାକୁ ଧଇଲି। ଧଇଲା ବେଳକୁ ତା ଅଟୋ ଭିତରେ ମଟରଟା ଥିଲା। ତାକୁ ପଚାରିବାରୁ ସେ ମୋତେ କହିଲା ଯେ ମୁଁ ମଟର ପାଣି ବୋହିବା ପାଇଁ ଆଣିଥିଲି, ଆଉ ଇଏ ମଟର ମୁଁ ଆଣିନାହିଁ ସେଠୁ। ଏହା କହି ତାପରେ ଦେଖିଲା ବେଳକୁ ମୋ ମଟର। ତାପରେ ସେଇଠୁ ଧରିକି ଆଣିକି ମାନେ ଆମ ଗାଁରେ ରଖିଥିଲୁ। ତାପରେ ଆମ ଥାନା ବାଲା ଗଲେ ଯେତେବେଳେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ।
ଆମ ଘର ତ ଚରମ୍ପା, ନା ଦୁର୍ଯ୍ୟୋଧନ ସାହୁ। ସେ ପିଲା ବୁଲେ, ଆଉ ବୁଲତେ ବୁଲତେ ଯାଇକି ମୋ ଗୁଡ଼ା ଧରିଲା, କହିଲା, ଭାଇ, ମୁଁ ଖାଇତେ ପାଉନି, ଆଉ ମୋତେ ଗାଡ଼ି ଟିକେ ଦେ, ମୁଁ ଚଲେଇକି ତୁ ବି 2 ପଇସା ପାଇବୁ, ମୁଁ ବି 2 ପଇସା ପାଇବି। ଆଉ ଏ ଆଶାରେ ମୁଁ ପଇସା ଲୋଭରେ ତାକୁ ଗାଡ଼ି ଦେଇଥିଲି। ଆଉ ଏମିତି ଚୋରି କରିବ ବୋଲି ସେ ମୁଁ ଜାଣି। ତା ଘର ହନୁମାନ ମନ୍ଦିର ପଛପଟରେ।